ଉତ୍କଳ ସାଂସ୍କୃତିକ ପରିଷଦ ପକ୍ଷରୁ ବୋଇତ ବନ୍ଦାଣ ପ୍ରସ୍ତୁତି। ଉତ୍କଳ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ 31ତମ ବୋଇତ ବନ୍ଦାଣ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ସେକ୍ଟର 2 କମ୍ୟୁନିଟି ସେଣ୍ଟରଠାରେ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ କରୋନାକୁ ଦୃଷ୍ଟିରେ ରଖି ବୋଇତ ବନ୍ଦାଣ ଉତ୍ସବକୁ ପ୍ରତୀକାତ୍ମକ ଭାବେ ଓ ନିରାଡ଼ମ୍ବର ରୂପେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ପାଳନ କରିବାକୁ ସ୍ଥିର କରାଯାଇଛି। ଏନେଇ ପରିଷଦର ସଭାପତି ଅଭୟ କୁମାର ମହାପାତ୍ର ଓ ସାଧାରଣ ସମ୍ପାଦକ ଶଙ୍କର ଜେନାଙ୍କ ଆବାହକତ୍ୱରେ ଆହୁତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁଯାୟୀ ଆସନ୍ତା ନଭେମ୍ବର 18 ତାରିଖ ଦିନ ସେକ୍ଟର 2 ଦୁର୍ଗାପୂଜା ପଡ଼ିଆରେ ସନ୍ଧ୍ୟାବେଳେ ନିରାଡ଼ମ୍ବର ଭାବେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ, ପାରମ୍ପରିକ ଭାବେ ବୋଇତ ବନ୍ଦାଣ ପୂଜା ଓ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରାତଃ 5ଟା ବେଳେ ବୋଇତ ଭସାଣ କୋଇଲ ନଦୀଠାରେ କରାଯିବ। ଏହାକୁ ପ୍ରଶାସନ ଓ କୋଭିଡ ନିୟମ ପାଳନ କରାଯାଇ କରାଯିବ ବୋଲି ସ୍ଥିରକୃତ ହୋଇଛି। ଏହି ପ୍ରସ୍ତୁତି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ସର୍ବଶ୍ରୀ ଦେବେନ୍ଦ୍ରନାଥ ସାମନ୍ତରାୟ, ରଶ୍ମିତା ସାହାଣୀ, ଚନ୍ଦ୍ରଶେଖର ଶତପଥୀ, ସୁନୀଲ କାୟଲ, ପୂର୍ଣ୍ଣଚନ୍ଦ୍ର ସାହୁ, ପ୍ରଶାନ୍ତ କୁମାର ବିହାରୀ, ପ୍ରଦୀପ କୁମାର ମହାପାତ୍ର, ରଞ୍ଜନ ବାରିକ, ସୁଶାନ୍ତ ମହାନ୍ତି, ଆଦିତ୍ୟ ବାରିକ, ଲିଙ୍ଗରାଜ କୁମ୍ଭାର, ଡି ନାରାୟଣ ରାଓ, ବୀରେନ୍ଦ୍ର ନାରାୟଣ ସ୍ୱାଇଁ, ସନାତନ ସୁନାନୀ, ରମଣୀ ରଞ୍ଜନ ପଣ୍ଡା, ଗଣେଶ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଉପଦେଷ୍ଟା ଶ୍ରୀ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।